ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ର ପାମ୍ପଡ଼ି ଚାଟ୍, ଯେମିତି ପୁରା ମାର୍କେଟରେ ମିଳେ ସେମିତି। ସେଥିପାଇଁ ମୁଁ କ'ଣ କରିଛି ନା, ହାଫ୍ କେଜି ମଟର ନେଇଛି ଏଠି। ତାକୁ ରାତି ସାରା ପୁରା ପାଣିରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ମଟର ଗୁଡ଼ା କେତେ ଭଲ ଭାବରେ ପୁରା ଫୁଲି ଯାଇଛି। ଏବେ କ'ଣ କରିବା ନା, ମଟର ସହିତ ଦୁଇ ତିନିଟି ଆଳୁ ନେଇଯିବା। ଲୁଣ ହଳଦୀ ଦେଇକି ତାକୁ ପ୍ରେସରରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। ମଟର ବେଶୀ ସିଝିଗଲେ ଚାଟ୍ ଭଲ ଲାଗିବନି। ତା ଭିତରେ ଆମେ ଚାଲନ୍ତୁ ବନେଇଦେବା ପାମ୍ପଡ଼ି। ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ମଇଦା ନେଇଛି। ଗୋଟେ ଚାମଚ କଳା ଜିରାକୁ ହାତରେ ଏମିତି ମ୍ୟାସ୍ କରିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ତେଲକୁ ନେଇକି ମଇଦାକୁ ତେଲ, ଲୁଣ ଆଉ କଳା ଜିରା ସହିତ ଭଲ ଭାବେ ଆଗ ମିଶାଇବେ। ତାପରେ ଆବଶ୍ୟକ ମୁତାବକ ପାଣି ଦେଇକି ଗୋଟେ ଅଟା, ଯେମିତି ଆମେ ଦଳେ ରୁଟି ପାଇଁ, ସେମିତି ପୁରା ଗୋଟେ ଭଲ ସଫ୍ଟ ଅଟାଟେ ଦଳିକି ତାକୁ ରଖିବା। ଦେଖନ୍ତୁ, ଅଟା ଏବେ ଆମର ପୁରା ରେଡ଼ି ହେଇଗଲାଣି। ତାକୁ 5-10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯେମିତିକି ଟିକେ ମଇଦା ଗୁଡ଼ା ଫୁଲିଯିବ। ଏବେ ଦେଖନ୍ତୁ, ମଇଦା ପୁରା ଆମର ରେଡ଼ି ହେଇଗଲାଣି। ହାତରେ ଏମିତି ଗୋଟେ ବଡ଼ ଗୋଲା ଆଣିବେ, ବେଲଣା ସାହାଯ୍ୟରେ ତାକୁ ଏମିତି ପୁରା ରୁଟି ଭଳିଆ ବେଲି ଦେବେ ବଡ଼ଟା। ତାପରେ କଣ୍ଟା ଚାମଚ ସାହାଯ୍ୟରେ କିମ୍ବା କିଛି ବି ସାହାଯ୍ୟରେ ଆପଣ ଏମିତି କଣା କଣା କରିପାରିବେ। ତାପରେ ତାକୁ ଏମିତି ଗୋଟେ ଚପ୍, ମାନେ ଆପଣ ଯାହା ବି ସେପ୍ ଦେବା ପାଇଁ ଚାହିଁବେ ଦେଇପାରିବେ। ମୁଁ ଏଠି ଗ୍ଲାସ୍ରେ କାଟିକି ଗୋଲ ଗୋଲ ଛୋଟ ଛୋଟ ପାମ୍ପଡ଼ିର ସେପ୍ ଦେଇଛି। ତାପରେ କ'ଣ କରିବା? ତେଲ ଗରମ କରିବା। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପାମ୍ପଡ଼ିକି ଛାଣିବା, କାହିଁକିନା ଯଦି ପାମ୍ପଡ଼ିକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ତ ପୁରୀ ଭଳିଆ ହେଇଯିବ, ଭିତରୁ କଞ୍ଚା ରହିବ, ଜମା ବି କ୍ରିସ୍ପି ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ପୁରା ଲୋ ଆଞ୍ଚରେ ତାକୁ ପାମ୍ପଡ଼ିକୁ ଛାଣିଛି। ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଦୁଇପଟ ସାଇଡ଼ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଏବେ ଦେଖନ୍ତୁ, ପାମ୍ପଡ଼ି ଆମର ପୁରା ରେଡ଼ି ହେଇଗଲାଣି। ବଢ଼ିଆ ସେ ଶୁଭୁଛି, ପୁରା କ୍ରିସ୍ପି ହେଇଯାଇଛି। ଏମିତି କରିକି ସବୁ ଗୁଡ଼ା ପାମ୍ପଡ଼ିକି ଛାଣିବେ। ଏବେ ଦେଖନ୍ତୁ, ସବୁ ପାମ୍ପଡ଼ି ଆମର ପୁରା ଛାଣି ହେଇଯାଇଛି। କେତେ ବଢ଼ିଆ କ୍ରିସ୍ପି, ପୁରା ମୁଡ଼ମୁଡ଼ ହେଉଛି। ଏମିତି ପୁରା ହାତରେ ଗୁଣ୍ଡ କଲେ ଯେମିତି ଗୁଣ୍ଡ ହେଇଯାଉଛି। ତାପରେ ଚାଲନ୍ତୁ ଆମେ ବନେଇବା ଖଟା ପାଣି। ତ ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ସୋରିଷ, ଟିକେ ଭୃସଙ୍ଗ ପତ୍ର ନେଇକି ତେନ୍ତୁଳି ରସ ନେଇଥିଲି ଗୋଟେ ବାଉଲରେ। ତ ତାପରେ ମୁଁ ନେଇଛି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚି ଗୁଣ୍ଡ। ମୁଁ ଏଠି କୌଣସି ଫୁଡ଼୍ କଲର୍ ୟୁଜ୍ କରିନି। ତାପରେ ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଦେଇକି ଭଲ ଭାବେ ମିଶାଇଲି। ସେଥିରେ ମୁଁ ନେଇଛି ଭଜା ଜିରା ଗୋଟେ ଚାମଚ, ଚାଟ୍ ମସଲା ନେଇକି ଏବେ ଖଟା ପାଣି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ଖଟା ପାଣି ବନେଇବା। ଖଟା ପାଣିଟା ହେଉଛି ଆମ ଚାଟ୍ର ମେନ୍ ପାର୍ଟ। ତ ଏବେ ଚାଲନ୍ତୁ ଆମେ ବନେଇବା ଚାଟ୍ ପାଇଁ ମସଲା। ତ ଏଠି ମୁଁ କଡ଼େଇରେ ଟିକେ ତେଲ ନେଇଯାଇଛି, ଟିକେ ଜିରା ଫୁଟଣ କଲି। ଅଦା ରସୁଣକୁ ଛେଚିକି ରଖିଥିଲି, ତାକୁ ନେଇଗଲି। ସେ ଭଲ ଭାବରେ ସେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ତାପରେ ଚାରିଟା ବଡ଼ ପିଆଜ ମୁଁ ନେଇଥିଲି ଚୁନ ଚୁନ କରି କାଟିକି, ତାକୁ ଦେଇଦେଲି। ତାପରେ ଦୁଇଟା ବଡ଼ ଟମାଟୋ ନେଇଥିଲି, ତାକୁ ମଧ୍ୟ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ଭଲସେ ଦେଇକି ଭାଜିବେ। ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ନେଇଥିଲି ହଳଦୀ, ନାଲି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତାକୁ ମଧ୍ୟ ଦେଇକି ଭଲ ଭାବରେ କଷିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଆମେ ମଟରରେ ମଧ୍ୟ ଲୁଣ ପକାଇଥିଲେ। ଦେଖନ୍ତୁ, ଏବେ ମସଲା ପୁରା ଭଲ ଭାବରେ ହେଇଗଲାଣି, ପୁରା ତେଲ ଛାଡ଼ି ଆସିଲାଣି। ତାପରେ ଆଳୁ ଗୁଡ଼ାକୁ ମୁଁ ଏମିତି ହାତରେ ଛୋଟ ଛୋଟ କରିକି ମ୍ୟାସ୍ କରିଦେଇଥିଲି ଟିକେ, ତାକୁ ଦେଇକି ଭଲ ଭାବରେ କଷିବେ। ଆଳୁ ସହିତ ମସଲା ଭଲସେ ମିଶିଗଲା ପରେ ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର, ତାକୁ ମଧ୍ୟ ତା ଦେହରେ ଢାଳିଦେବେ। ତାପରେ ତାକୁ ଭଲ ଭାବରେ ପୁରା ଗୋଳେଇକି ମିଶାଇବେ। ଦେଖନ୍ତୁ, ଏବେ ଚାଟ୍ ଆମର ପୁରା ରେଡ଼ି ହେଇଗଲାଣି। ମୁଁ ଯେଉଁ ଖଟା ପାଣି ବନେଇଥିଲି, ତା ଦେହରୁ ଗୋଟେ ଗିନା, ମାନେ ଗୋଟେ ଛୋଟ ଗିନାରେ ଗିନାଇ ଦେଇଥିଲି, କାହିଁକିନା ଚାଟ୍ର ଟେଷ୍ଟଟା ଆହୁରି ବଢ଼େଇଦେବ। ଏବେ ରେଡ଼ି ହେଇଗଲା ଆମର ଚାଟ୍। ତା ଦେହରେ ଧନିଆ ପତ୍ର ପକାଇଦେବା ଟିକେ। ଏବେ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଯେଉଁ ପାମ୍ପଡ଼ି ମୁଁ ଛାଣିଥିଲି ତାକୁ ନେଇଯାଇଛି। ତାପରେ ଯେଉଁ ଚାଟ୍କୁ ବନେଇଥିଲେ, ସେଇ ପାମ୍ପଡ଼ି ଉପରେ ସେ ଚାଟ୍କୁ ସବୁ ଦେଇଦେବା। ଆପଣ ଚାହିଁଲେ ଛୋଟ ଛୋଟ କରିକି ଗୋଟେ ଗୋଟେ କରିକି ନେଇପାରିବେ ବି। ଦେଖନ୍ତୁ, ଏଠି ପୁରା ଚାଟ୍କୁ ଦେଇଦେଲି। ତାପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ମିଶେଇକି ରଖିଥିଲି ଆଉ ଲୁଣ, ତାକୁ ମଧ୍ୟ ଛିଞ୍ଚିଦେଲି। ତାପରେ କାଟି ରଖିଥିବା ପିଆଜକୁ ଦେଲି, ଟିକେ ବିଟ୍ରୁଟ୍ କରିକି ରଖିଥିଲି ତାକୁ ଦେଇଦେଲି, ଟିକେ ଗାଜର ପକାଇଦେଲି। ଏମିତି ଗାର୍ନିସ୍ କଲେ ବହୁତ ସୁନ୍ଦର ଦେଖାଯାଏ। ତାପରେ ଟିକେ ଧନିଆ ଆଉ ପୁଦିନା ପତ୍ର କାଟିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ଏଠି ଗୋଟା ଜିରା ଯେଉଁ ଭାଜିକି ଗୁଣ୍ଡ କରିକି ରଖିଥିଲି ତାକୁ ଦେଇଦେଲି, ଟିକେ ଚାଟ୍ ମସଲା ଦେଇଦେଲି। ତାପରେ ଆମେ ଯେଉଁ ବନେଇଥିଲେ ଖଟା ପାଣି ତାକୁ ଦେଇଦେବା। ଯଦି ଆପଣ ବେଶୀ ଖଟା ପାଣି ଖାଇବା ପାଇଁ ପସନ୍ଦ କରନ୍ତି ପକାଇ ପାରିବେ, ମୋତେ କମ୍ ପସନ୍ଦ ତ ମୁଁ କମ୍ ପକାଇଥିଲି।
ତାପରେ ହାତରେ ପାମ୍ପୁଡ଼ିକୁ ଚୁନା କରିକି ଏମିତି ଟିକେ ନେଇଯାଇଥିଲି। ତାପରେ ସେଉ ନେଇଥିଲି, ତା ଉପରେ ଆଉ ଟିକେ ଖଟା ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ପାମ୍ପଡ଼ି ଚାଟ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଜୟ ଜଗନ୍ନାଥ।